ବର୍ତ୍ତମାନ ସମୟରେ ମଦ୍ୟପାନ ଏକ ସାଧାରଣ ଘଟଣା ପାଲଟି ଯାଇଛି। ଯୁବଠୁ ବୟସ୍କ ଏବଂ ପୁରୁଷଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ମଦ୍ୟପାନ କରୁଛନ୍ତି। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ହେଲେ ଆପଣ ଜାଣନ୍ତି କି, ପୁରୁଷ ଅପେକ୍ଷା ମହିଳାଙ୍କ ପ୍ରତି ବହୁତ କ୍ଷତିକାରକ ହୋଇଥାଏ ମଦ୍ୟପାନ। ଏକ ଅଧ୍ୟୟନରୁ ନ୍ୟାସନାଲ ସେଣ୍ଟର ଅଫ୍ ରୋଗ ନିୟନ୍ତ୍ରଣ ମଧ୍ୟ ନିଶ୍ଚିତ କରିଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ମଦ୍ୟପାନ କରିବା ଅଧିକ ବିପଜ୍ଜନକ ପ୍ରଭାବ ପକାଇଥାଏ। ଖବର ମୁତାବକ, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଶରୀରରେ ଅଧିକ ପରିମାଣରେ ଚର୍ବି ଏବଂ କମ୍ ପରିମାଣରେ ଜଳ ଥାଏ। ଯେହେତୁ ମଦ୍ୟପାନ ପାଣିରେ ସହଜରେ ତରଳିଯାଏ, ମହିଳାଙ୍କ ଶରୀରରେ ଏହାକୁ କମାଇବା ପାଇଁ କମ୍ ଜଳ ଥାଏ। ପୁରୁଷଙ୍କ ତୁଳନାରେ ଶରୀରର ଓଜନ ଦ୍ରୁତ ଗତିରେ ବଢ଼ିଥାଏ। ରକ୍ତରେ ମଦ୍ୟପାନର ପରିମାଣ ବଢ଼ିଯାଇଥାଏ। ତେଣୁ ମହିଳାମାନେ ଅଧିକ ମଦ୍ୟପାନ କରିବା ଶରୀର ପ୍ରତି କ୍ଷତିକାରକ ହୋଇଥାଏ, ଯାହାଫଳରେ ମହିଳାମାନେ ମଦକୁ ହଜମ କରିପାରିନଥାନ୍ତି। ଏହା ସେମାନଙ୍କ ପେଟ ଉପରେ ଗଭୀର ପ୍ରଭାବ ପକାଇଥାଏ। ପ୍ରତିଦିନ ମଦ୍ୟପାନ କରିବା ଦ୍ୱାରା ମହିଳାମାନେ କ୍ୟାନ୍ସର ରୋଗରେ ପୀଡ଼ିତ ମଧ୍ୟ ହୁଅନ୍ତି। ଏହା ସହିତ ମାସିକ ଋତୁସ୍ରାବ ସମୟରେ ମଧ୍ୟ ଅନେକ ବାଧା ଉପୁଜିଥାଏ। ଏମିତିକି କିଛି ମହିଳା ଋତୁସ୍ରାବରୁ ମଧ୍ୟ ବଞ୍ଚିତ ହୋଇଥାନ୍ତି ଏବଂ ଜୀବନରେ କେବେ ବି ମା ହୋଇପାରିନଥାନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।